Corruption police ହାୟ ହାୟ, କରପସନ ପୋଲିସ। କିଛି ଆପଣ ଆମେ ମାଡ଼ ଖାଇଛୁ, କିଛି
କହିଲେ ଡାଇରେକ୍ଟ ପିଲାଙ୍କୁ ଚାର୍ଜ କର, ସେ ବାହାରିକି ଯାଆନ୍ତୁ। ଆଉ ସବୁ ପିଲା ମାଡ଼ ଖାଇଛନ୍ତି।
ସାର୍ଙ୍କ ବିରୁଦ୍ଧରେ ଆକ୍ସନ ନବ। ଯଦି ଓଡ଼ିଶା ସରକାର ଠିକ ଟ୍ରାନ୍ସପରେନ୍ସିରେ ଅଛି, ଏ ସାର୍ଙ୍କ ବିରୁଦ୍ଧରେ ଆକ୍ସନ ନବ।
ଆମକୁ ବାଡ଼େଇକି ସେ ଭିତରୁ ବାହାର କରିଛି। ମେଲ୍ ପୋଲିସ ବି ଆମକୁ ବାଡ଼େଇଛନ୍ତି ଯେ ଆମେ ଯେହେତୁ ଝିଅମାନେ ତୁମର କିଛି ଫରକ ଦେଖିନାହାନ୍ତି, ଧକ୍କା ମାରି ମାରି ସେ ଆମକୁ ବାହାର କରିଛନ୍ତି।
ଓ ଏସ୍ ଏସ୍ ସି ପକ୍ଷରୁ ସିଜିଏଲ୍ର 1267ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ହେଲେ ଏଥିପାଇଁ ହେବାକୁ ଥିବା ଷ୍ଟେଜ୍ 2 ମେନ୍ ପରୀକ୍ଷା ଏମ୍ସିକ୍ୟୁ ବଦଳରେ ଖାତା କଲମରେ ଅର୍ଥାତ୍ ଲିଖିତ ଆକାରରେ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକୁ ନେଇ ଆଶାୟୀ ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଭାବ ଦେଖାଦେଇଛି। ଏମ୍ସିକ୍ୟୁ ପରୀକ୍ଷା କରାଗଲେ ପରୀକ୍ଷାର୍ଥୀମାନେ ସେମାନେ ଦେଇଥିବା ଉତ୍ତରର ସଠିକ୍ ଆକଳନ କରିବା ସହିତ ସ୍ୱଚ୍ଛତା ରକ୍ଷା କରାଯାଇପାରିବ। ତେଣୁ ପରୀକ୍ଷାକୁ ଲିଖିତ ପଦ୍ଧତି ବଦଳରେ ଏମ୍ସିକ୍ୟୁ ପଦ୍ଧତିରେ କରିବା ପାଇଁ ଦାବି ନେଇ ଆଜି ଶତାଧିକ ଆଶାୟୀ ପରୀକ୍ଷାର୍ଥୀମାନେ ଓ ଏସ୍ ଏସ୍ ସି କାର୍ଯ୍ୟାଳୟକୁ ଆସି ଏ ବିଷୟରେ ଓଏସ୍ଏସ୍ସିର ଚେୟାରମ୍ୟାନଙ୍କୁ ଭେଟିବାକୁ ଆସିଥିଲେ। ହେଲେ ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ କେହି ଆଲୋଚନା କରିବାକୁ ଆସିନଥିଲେ, ଯାହାଫଳରେ ଆଶାୟୀ ପରୀକ୍ଷାର୍ଥୀମାନେ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ଧାରଣାରେ ବସି ରହିଥିଲେ ସୁଦ୍ଧା ସେମାନଙ୍କ ଅଭିଯୋଗ କେହି ଶୁଣିନଥିଲେ।
ୟାସ୍ମିନ ମହାକୁର, ଏଇଠି କମ୍ପିଟେଟିଭ୍ ଏକ୍ଜାମ୍ର ଆସ୍ପିରାଣ୍ଟ। ଆମେ ଏଇଠିକି ଏଇଥିପାଇଁ ଆସିଛୁ କି ଏବେ ଓ ଏସ୍ ଏସ୍ ସି CGL exam ଯେଉଁଟା ବାହାରିଛି, ସେଇଥିରେ ସେକେଣ୍ଡ ଟାୟାରରେ ଯେଉଁ ଏକ୍ଜାମ୍ ଅଛି, ସେଇଥିରେ ଆମେ ଚାହୁଁଛୁ କି MCQ ମାନେ CBRE ମୋଡ଼୍ରେ ଏକ୍ଜାମ୍ଟା ହେଉ, ଯେଉଁଟାକି ପେନ୍ ଆଣ୍ଡ ପେପର୍ ମୋଡ଼୍ରେ ଅଛି। କାହିଁକି ନା ଏଇଠି CBRE ମୋଡ଼୍ରେ ହେଲେ ଏମିତି ଆମକୁ ବେନିଫିଟ୍ ଏହା ମିଳିବ କି ଆମେ ଯାହା ବି ଆନ୍ସର୍ ଦେଉଛୁ ତାକୁ ଆମେ ଭଲ ଭାବରେ ଦେଖିପାରିବୁ କି ଆମେ କ'ଣ ସ୍କୋର୍ କରିଛୁ। ଏଇଟା ଟ୍ରାନ୍ସପାରେନ୍ସି ରହିବ। ଆଉ ଯଦି ସେମାନେ ପେନ୍ ଆଣ୍ଡ ପେପର୍ ମୋଡ଼୍ରେ କରିବେ ତ ଆମର ସେଠି କିଛି ଟ୍ରାନ୍ସପାରେନ୍ସି ରହିବନି। ସିଏ ଯାହା ସ୍କୋର୍ ଦେବେ ଆମେ ସେଇଟା ଦେଖିପାରିବେନି। ଆଉ ଏଇଥିରେ ରିଚେକିଂର ପ୍ରୋଭିଜନ୍ ବି ନାହିଁ। ତ ପିଲା ତ ସେଇଥିରେ ଏହା ପ୍ରୋବ୍ଲେମ୍ ହେବ କି ଟ୍ରାନ୍ସପାରେନ୍ସି ରହିବନି, ମେ ବି କରପସନ୍ ହେଇପାରେ, କାହାକୁ ମାନେ ଘୋଟାଲା ହେବାର ବହୁତ ସମ୍ଭାବନା ଅଛି। କାହିଁକିନା ମୁଁ ଗୋଟେ ଆନ୍ସର୍ ଲେଖିଛି, ସେଇଥିରେ ମୋତେ କେତିକି ମାର୍କ, ଗୋଟେ ଡେସ୍କ୍ରିପ୍ଟିଭ୍ ଲେଖିଲି, ସେଥିରେ କେତିକି ମାର୍କ ସେଇଟାରେ ତ ମୁଁ ଦେଖିପାରିବିନି ନା। ତ ସିଏ କେତେ ମାର୍କ ଦେଲେ, ସିଏ ମୁଁ ଦେଇ ଠିକ୍ ମାର୍କ ଦେଇଛନ୍ତି କି ନାହିଁ, ସେଇଟା ରିଚେକିଂର ମେଥଡ଼ ବି ନାହିଁ, ମାନେ ରିଚେକିଂର ପ୍ରୋଭିଜନ୍ ବି ନାହିଁ। ସାର୍, ଆମେ ଆସିଲୁଣି 9:30ରୁ, ଆସିକି ଏଇଠି ୱେଟ୍ କରୁଛୁ। ସାର୍ଙ୍କ ସାଙ୍ଗରେ ଆମେ ଆମ ଗ୍ରିଭାନ୍ସେସ୍ ଆଣିକି ସାର୍ଙ୍କୁ ବାସ୍ ଏତିକି କହିବାକୁ ଚାହୁଁ, ସାର୍ଙ୍କୁ ଆମ ଗ୍ରିଭାନ୍ସେସ୍ କହିବାକୁ ଚାହୁଁଛୁ। ସାର୍ ବାସ୍ ଏତିକି ହିଁ ଶୁଣିବା ପାଇଁ ଆମ ପାଖକୁ ଆସିପାରୁନାହାନ୍ତି। ସାର୍ ଆମକୁ ମିଟ୍ କରିବା ପାଇଁ ହିଁ ଆସିପାରୁନାହାନ୍ତି। ସାର୍, ଆମେ ଏହା ହିଁ ଭାବୁଛୁ କି ଟ୍ରାନ୍ସପାରେନ୍ସି ନାହିଁ, ସେଇଥିପାଇଁ ସେ ଆମକୁ ମିଟ୍ କରିବାକୁ ଆସିପାରୁନାହାନ୍ତି। ଯଦି ଟ୍ରାନ୍ସପାରେନ୍ସି ଥାନ୍ତା, ସବୁ ଠିକ୍ସେ କରନ୍ତି, ତ ମିଟ୍ କରିବାରେ ପ୍ରୋବ୍ଲେମ୍ କ'ଣ ରହୁଛି? ଆମେ ସିଏ ତାଙ୍କର ଯାହା ବି କିଛି ବି ଅଛି, ମାନେ ସେ ଯାହା ବି କହିବାକୁ ଚାହୁଁଛନ୍ତି, ଆମକୁ ବାସ୍ ମିଟ୍ କରନ୍ତୁ, ଆମେ କହିକି ଆମେ ଆମର ପଳେଇବୁ। ଆମେ ବି ତ ପ୍ରିପାରେସନ୍ କରୁଛୁ, ଆମର ଟାଇମ୍ ୱେଷ୍ଟ ହେଉଛି। ଆମେ ସକାଳୁ ଆଜି ଦିନ ସାରା ଆସିକି ଏଇଠି ବସିଛୁ, ତ ଆମର ଟାଇମ୍ର କିଛି ଭ୍ୟାଲ୍ୟୁ ଅଛି ନା।
ପିଲାମାନଙ୍କ ଭବିଷ୍ୟତ ସହିତ ଖେଳାଯାଉଛି ବୋଲି ଭାବୁଛନ୍ତି?
ହଁ, ନିଶ୍ଚିନ୍ତ।
ହେଲେ କର୍ତ୍ତୃପକ୍ଷଙ୍କ ସହିତ ପରୀକ୍ଷାର୍ଥୀମାନେ ଦେଖାକରି ସେମାନଙ୍କ ସମସ୍ୟା ଜଣାଇବା ଜିଦିରେ ଅଡ଼ି ବସିଥିଲେ। ଏହାପରେ ପୋଲିସ କର୍ମଚାରୀମାନେ ପରୀକ୍ଷାର୍ଥୀମାନଙ୍କୁ ସେଠାରୁ ଉଠାଇବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ ପୋଲିସ ଓ ଆଶାୟୀ ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ମୁହାମୁହିଁ ପରିସ୍ଥିତି ଉପୁଜିଥିଲା। ତେବେ ଆଶାୟୀ ପରୀକ୍ଷାର୍ଥୀମାନଙ୍କୁ ପୋଲିସ କର୍ମୀମାନେ କର୍ତ୍ତୃପକ୍ଷଙ୍କ ସହିତ ଦେଖା କରାଇବାରେ ସହଯୋଗ କରିବା ପରିବର୍ତ୍ତେ ସେମାନଙ୍କୁ ଧକ୍କା ମାରି ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆଣିଛନ୍ତି ଆଶାୟୀ ପରୀକ୍ଷାର୍ଥୀମାନେ।
ଦେଖନ୍ତୁ, ଆମେ ଏଠି ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିକି ଆମେ ଏଠି ବସିଥିଲୁ ଯେ ଚେୟାରମ୍ୟାନକୁ ଦେଖା କରିବା ପାଇଁ 5 ଘଣ୍ଟା ହେଲା, କିନ୍ତୁ ପୋଲିସ ଆମକୁ ସପୋର୍ଟ ନ କରିକି ତାଙ୍କୁ ସପୋର୍ଟ କରିକି ଆମକୁ ବାଡ଼େଇକି ସେ ଭିତରୁ ବାହାର କରିଛି। ମେଲ୍ ପୋଲିସ ବି ଆମକୁ ବାଡ଼େଇଛନ୍ତି ଯେ ଆମେ ଯେହେତୁ ଝିଅମାନେ ତୁମର କିଛି ଫରକ ଦେଖିନାହାନ୍ତି, ଧକ୍କା ମାରି ମାରି ସେ ଆମକୁ ବାହାର କରିଛନ୍ତି। କାରଣ ସେମାନେ ନିଜେ ବି ସେ ସାର୍ ମାନେ ସେଇ ଷ୍ଟେଜରେ ଦେଇକି ଯାଇଛନ୍ତି, ସେମାନେ ଜାଣିନାହାନ୍ତି ଗୋଟେ ଷ୍ଟୁଡେଣ୍ଟର
ଶାନ୍ତି ଶୃଙ୍ଖଳା ହିସାବରେ ସେଠି ବସିଥିଲୁ, 5 ଘଣ୍ଟା ହେଲାଣି ବସିଲୁଣୁ। ଚେୟାରମ୍ୟାନ୍ ସାର୍ ତାଙ୍କ ଦେଖା ନାହିଁ କି ଆସୁନାହାନ୍ତି କି ପଚାରୁନାହାନ୍ତି ଆମେ କ'ଣ ଅଛୁ, ପାଣି ପିଇଛୁ କି ଇଏ କରୁଛୁ। 5 ଘଣ୍ଟା ହେଲାଣି ତାଙ୍କୁ ଦେଖା କରିବା ହେଇଛୁ, ସାମାନ୍ୟ ଗୋଟେ ଏକ୍ଜାମ୍ର ମୋଡ଼୍ ଚେଞ୍ଜ କରିବା ପାଇଁ। କ'ଣ ନା ସେଟା ସବଜେକ୍ଟିଭ୍ ଅଛି, ଆମେ ଚାହୁଁଛୁ ସେଟା CBRE mode and MCQ pattern ହେବା ଚାହୁଁଛୁ। କିନ୍ତୁ ସାର୍ ଆସୁନାହାନ୍ତି, 5 ଘଣ୍ଟା ହେଲାଣି ପିଲା ଆସି ଖାଇନାହାନ୍ତି ପିଇନାହାନ୍ତି, ସକାଳୁ ବସୁଛନ୍ତି। କିନ୍ତୁ ଏବେ ଆମେ ବସି ପୋଲିସ ବାହିନୀ ଏଇ ସାର୍, ଏଇ ସାରେ ଆଉ ଏଇ ବାଡ଼େଇଛନ୍ତି ଆମକୁ।
ଟୋଟାଲ ବର୍ତ୍ତମାନ ବାହାରିଛି ଏସ୍ଏସ୍ସିର 1200 ସମଥିଙ୍ଗ ପୋଷ୍ଟ ବାହାରିଛି। ପିଲାଙ୍କ ଡିମାଣ୍ଡ ରହୁଛି କି ଏମସି କରିବାର ଅଛି। ଏଇଟା ଏଇ ଯୋଉ ଏକ୍ଜାମ କାହା ପାଇଁ କରାଯାଉଛି? ପିଲାଙ୍କ ପାଇଁ ଏକ୍ଜାମ କରାଯାଉଛି। ଯଦି ପିଲାଙ୍କର ଡିମାଣ୍ଡ ରହୁଛି କି ଏମସି କରିବାର, ତାହେଲେ ଚେୟାରମ୍ୟାନ୍ ସାର୍ଙ୍କର କ'ଣ ଅସୁବିଧା ରହୁଛି? ଏଇଟା ଆମର କ୍ୱେଶ୍ଚନ।
ଷ୍ଟୁଡେଣ୍ଟ ମାନଙ୍କୁ ବାଡେଇଲେ କ'ଣ ପାଇଁ? କ'ଣ ପାଇଁ ବାଡେଇଲେ?
ଆପଣ ଜାଣିଛନ୍ତି ଆମେ ହୋହଲ୍ଲା କରୁଛୁ, କିଛି ଶାନ୍ତିପୂର୍ଣ୍ଣ ଭାବେ ବସିଥିଲୁ।
ଶାନ୍ତିପୂର୍ଣ୍ଣ ଭାବରେ ବସିଥିଲୁ।
ତଥାପି ବାଡେଇଛନ୍ତି।
ବାଡେଇଲେ କ'ଣ ପାଇଁ?
ହଁ।
ଏଇ ମ୍ୟାଡାମ ବାଡେଇଛନ୍ତି। ଏଇ ମ୍ୟାଡାମ ଆସ ସାର୍, ଜେଣ୍ଟସ ପୋଲିସ ବି ବାଡେଇଛି ଝିଅମାନଙ୍କୁ। ଜେଣ୍ଟସ ପୋଲିସ ବି
ପଦ୍ମନାଭ ପ୍ରଧାନ। ଶୁଣନ୍ତୁ, ଆମ ରିକ୍ୱେଷ୍ଟ ଥିଲା ସାର୍ଙ୍କୁ ମିଟ୍ କରିବା ପାଇଁ, କିନ୍ତୁ ଯେତେବେଳେ ସାର୍ ଆସିଲେ,
ମାଡ଼ ଖାଇଛୁ ଆମେ, ମାଡ଼।
ଶୁଣ, ଶୁଣ ଭାଇ, ରୁହ। ଶୁଣନ୍ତୁ, ଆମେ 9ଟା ପାଖରୁ ଆସିକି ଷ୍ଟେଟ୍ ଲାଇବ୍ରେରୀ ପିଲା, ସୂଚନା ପିଲା, ଓଡ଼ିଶାରେ ବହୁତ ଜଣ ପିଲା ଆସି ପ୍ରୋଟେଷ୍ଟ କରିଥିଲୁ। କ'ଣ ପାଇଁ ନା ଆମର ମେନ୍ MCQ type ପାଇଁ। ତାପରେ ଆମେ 5 ଘଣ୍ଟା ବସି ସାରିଲା ପରେ ସାର୍ ଆସିଲେ, ତା ସହିତ ଗୋଟେ କାର୍ଟୁନ ଫୋର୍ସ ଆସିଲା। ଆସିଲା ପରେ ସେ ଡାଇରେକ୍ଟ ଆମକୁ ବୁଝେଇବା ପରିବର୍ତ୍ତେ, ସାର୍ଙ୍କୁ ଆମ ସହିତ ଦେଖା କରିବା ପରିବର୍ତ୍ତେ କ'ଣ କହିଲେ? କହିଲେ ଡାଇରେକ୍ଟ ପିଲାଙ୍କୁ ଚାର୍ଜ କର, ସେ ବାହାରିକି ଯାଆନ୍ତୁ। ଆଉ ସବୁ ପିଲା ମାଡ଼ ଖାଇଛନ୍ତି।
ଏ ସାର୍ଙ୍କ ବିରୁଦ୍ଧରେ ଆକ୍ସନ ନେବ। ଯଦି ଓଡ଼ିଶା ସରକାର ଠିକ୍ ଟ୍ରାନ୍ସପରେନ୍ସିରେ ଅଛି, ଏ ସାର୍ଙ୍କ ବିରୁଦ୍ଧରେ ଆକ୍ସନ ନେବ। ନବୀନ ବାବୁ, ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଯଦି ଆପଣ ଠିକ୍ ଟ୍ରାନ୍ସପରେନ୍ସିରେ ଅଛନ୍ତି, ଏଇ ସାର୍ ମାନଙ୍କର ଆକ୍ସନ ନେବେ। ଯଦି ନ ନେବେ, ଆପଣ କରପ୍ଟେଡ୍ ହେଲା।